ଖରାର ପ୍ରକୋପ କିଛିଦିନ ହେବ କମିଯାଇଥିବା ବେଳେ ଏବେ ବର୍ଷା ଋତୁ ଆରମ୍ଭ ହେବାକୁ ବସିଲାଣି। ହେଲେ ଲୋକଙ୍କ ପାଣି ସମସ୍ୟା ଏଯାଏଁ ଦୂର ହୋଇପାରିନି। ନୂଆପଡ଼ା ଜିଲ୍ଲାର ବିଭିନ୍ନ ଗ୍ରାମରେ ଏବେ ବି ଜଳ ସମସ୍ୟା ଦେଖିବାକୁ ମିଳୁଛି। ପାଣି ବୁନ୍ଦାଏ ପାଇଁ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି ଗାଁ ଲୋକ। ଖଡ଼ିଆଳ ବ୍ଲକ ଡୁଆଝର ଗ୍ରାମ ପଞ୍ଚାୟତର ଡୁଆଝର ଗ୍ରାମରେ ପାଣି ସମସ୍ୟା ଦେଖାଦେଉଥିବା ବେଳେ ନିଜ ଖର୍ଚ୍ଚରେ ଆରୋ ପାଣି ଯୋଗାଇ ଦେଉଛନ୍ତି ସ୍ଥାନୀୟ ସରପଞ୍ଚ ଜିତୁ କୁମ୍ଭାର।
କେତେ ଦିନ ଆଗେ ବହୁତ ବର୍ଷା ହେଇଥିଲା ଆର୍ ଧୁକା ଗରେଲ ବି ହେଇଥିଲା, ତ ସବୁ ଲାଇନ୍ ତାର ଛିଡ଼ି ଛୁଡ଼ା ଯାଇଥିଲା। ଇଲେକ୍ଟ୍ରି ବାଲେ 8-10 ଦିନ ଇଲେକ୍ଟ୍ରି ଦେଇନି ୱାଟର ସପ୍ଲାଇକେ। ଏଥିର୍ ଲାଗି ପାଣିର ବହୁତ ଅସୁବିଧା ହେଲା। ଯେତେବେଳେ ଗାଁର ଲୋକ ମୋତେ କହିଲେ ପାଣିର ବହୁତ ସମସ୍ୟା ହେଉଛି ବୋଇଲାକେ, ମୁଁ ଖଡ଼ିଆରରୁ ଆରୋ ପାଣି ଆନିକରି ଯୋଗାଲି। ଏଟା ମୋ ନିଜର ହାତରୁ, ଆଉ ପଞ୍ଚାୟତ ଆଡ଼ୁ ଟ୍ୟାଙ୍କରରେ ବି ପାଣି ଦିଆହେଲା।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଡୁଆଝର ଗ୍ରାମ ପଞ୍ଚାୟତର ଡୁଆଝର ଗ୍ରାମରେ ପାଣିର ସମସ୍ୟା ଦେଖାଦେଉଛି। ଉତ୍କଟ ଜଳ ଅଭାବ ପାଇଁ ଲୋକ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଉକ୍ତ ଗ୍ରାମରେ 2000 ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା 10,000ରୁ ଅଧିକ। ଡୁଆଝର ନୂଆପଡ଼ା ଜିଲ୍ଲାର ଏକ ପ୍ରମୁଖ ଗ୍ରାମ ଓ ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ ପାଇଁ ଶତାଧିକ ଗ୍ରାମର ଲୋକ ଏହା ଉପରେ ନିର୍ଭର କରୁଥିବାରୁ ବାହାର ଲୋକମାନେ ମଧ୍ୟ ସ୍ଥାୟୀ ବାସିନ୍ଦା ଭାବେ ଏଠାରେ ରହିଯାଆନ୍ତି। ଗାଁରେ ଥିବା ନଳକୂପମାନଙ୍କରେ କମ୍ ପାଣି ବାହାରେ। ଆଉ ଗାଁରେ ବସୁଧା ଯୋଜନାରେ ଜଳ ଯୋଗାଣ ବ୍ୟବସ୍ଥା ହୋଇଥିଲେ ମଧ୍ୟ ବିଦ୍ୟୁତ୍ ସରବରାହରେ ବ୍ୟତିକ୍ରମ ଯୋଗୁଁ ଠିକ୍ ଭାବେ ପାଣି ପାଇପାରୁନାହାନ୍ତି ଗ୍ରାମବାସୀ। ପ୍ରତି ମାସେ କି 2 ମାସରେ ଜଳ ଯୋଗାଣ ବ୍ୟାହତ ହେଉଛି। ଏବେ 2 ସପ୍ତାହ ହେଲା ବିଦ୍ୟୁତ୍ ଅସୁବିଧା ହେତୁ ପାଣି ଆସୁନାହିଁ। ବିଦ୍ୟୁତ୍ କାଟର କୌଣସି ଖାସ୍ କାରଣ ବି ନାହିଁ। କେବଳ ପ୍ରାକ୍ ମୌସୁମୀ କାରଣରୁ ହେଉଥିବା ପବନ ହେତୁ ଲାଇନ୍ କାଟି ଦିଆଯାଉଛି। ଦିନ ଦିନ ଧରି ବିଦ୍ୟୁତ୍ ଯୋଗାଣ ହେଉନାହିଁ। ପାଣି ସମସ୍ୟା ହେତୁ ନାହିଁ ନଥିବା ଅସୁବିଧା ଭୋଗ କରୁଥିବା ବେଳେ ଗ୍ରାମବାସୀ ଅନେକ ସମୟରେ ଅଭିଯୋଗ ବି ଆଣିଛନ୍ତି। ଖରା ସମୟରେ ପାଣିର ହୁଏ ଉତ୍କଟ ସମସ୍ୟା, ଆଉ ଏହା ପ୍ରଶାସନ ଜାଣିଥିଲେ ସୁଦ୍ଧା ନ ଜାଣିଲା ପରି ରହୁଛି, ଯାହାଫଳରେ ଲୋକମାନେ ଅନେକ ଅସୁବିଧା ଭୋଗ କରୁଛନ୍ତି। ତେବେ ପାନୀୟ ଜଳ ସମସ୍ୟାକୁ ନେଇ ଗ୍ରାମବାସୀ ଡୁଆଝର ସରପଞ୍ଚ ଜିତୁ କୁମ୍ଭାରଙ୍କୁ ଜଣାଇବାରୁ ତୁରନ୍ତ ସମସ୍ୟାର ସମାଧାନ କରିବା ସହିତ ପ୍ରତିଦିନ ଆରୋ ପାଣି ଆଣି ସବୁ ପରିବାରକୁ ଯୋଗାଉଛନ୍ତି। ତେବେ ଖରା ମାସରେ ନିଜ ଗ୍ରାମ ପଞ୍ଚାୟତର ସବୁ ଗାଁକୁ ପଞ୍ଚାୟତ ତରଫରୁ ଟ୍ୟାଙ୍କର ପାଣି ଯୋଗାଣ ବ୍ୟବସ୍ଥା ବି କରିଛନ୍ତି ଶ୍ରୀ କୁମ୍ଭାର। ତେବେ ଅତିଶୀଘ୍ର ବିଦ୍ୟୁତ୍ ସଂଯୋଗ ପାଇଁ ଦାବି କରାଯାଉଥିବା ବେଳେ ଗ୍ରାମବାସୀ ମଧ୍ୟ ତାଙ୍କର ଏହି ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।